ବେସାହାରା ହୋଇପଡ଼ିଛନ୍ତି ସନାତନ ମଉସା। କେନ୍ଦ୍ର ତଥା ରାଜ୍ୟ ସରକାର ଲୋକମାନଙ୍କ ପାଇଁ ତୁହାକୁ ତୁହା ଯୋଜନା ପ୍ରଣୟନ କଲେ ମଧ୍ୟ ବାସ୍ତବିକ ଭାବେ ଦେଖିଲେ ତାହା ଗରିବମାନଙ୍କ ପାଇଁ ନିଆଁ ବାଣ ସଦୃଶ ହୋଇପଡ଼ିଛି। ସେଭଳି ଭାବେ ଏକ ଦୃଶ୍ୟକୁ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଓଡ଼ପଡ଼ା ବ୍ଲକ ଅନ୍ତର୍ଗତ ନିହଲ ପ୍ରସାଦ ଗ୍ରାମର ସନାତନ ବେହେରାଙ୍କ ଘରେ। ବୟସ ତାଙ୍କର 68 ବର୍ଷ ହେଲାଣି। ଅତ୍ୟନ୍ତ ଗରିବ ଏବଂ କୌଣସି କାର୍ଯ୍ୟ କରିବାକୁ ବାର୍ଦ୍ଧକ୍ୟ ତାଙ୍କର ବାଟ ଓଗାଳିଥିବାରୁ ଭିକ୍ଷାବୃତ୍ତି କରି ଜୀବନ ନିର୍ବାହ କରୁଛନ୍ତି ସନାତନ ବେହେରା। ନା ଅଛି ବାର୍ଦ୍ଧକ୍ୟ ଭତ୍ତା, ନା ଅଛି ସରକାରଙ୍କର ରାସନକାର୍ଡର ବ୍ୟବସ୍ଥା। ପ୍ରାରବ୍ଧ ବୟସରେ ପହଞ୍ଚିଥିବାରୁ ସରକାରୀ ବାବୁ କି ଗ୍ରାମ ସରପଞ୍ଚ କେହି ହେଲେ ଜଣେ ତାଙ୍କୁ ସାହାଯ୍ୟ କରିବାକୁ ଆଗେଇ ଆସୁନାହାନ୍ତି। ପରିଶେଷରେ ଭିକ୍ଷାବୃତ୍ତିକୁ ଶେଷ ବାଟ ବୋଲି ଧରି ନେଇଛନ୍ତି। ଭିକ୍ଷାବୃତ୍ତି କରିବା ସହ ରାତି ହେଲେ କାହାର ଓଳି ତଳେ ଶୋଇପଡ଼ି ରାତ୍ରି ବିତାଉଛନ୍ତି। ସରକାରୀ ସାହାଯ୍ୟ ଟିକେ ତାଙ୍କୁ ଯୋଗାଇ ଦେବା ପାଇଁ ସର୍ବସାଧାରଣରେ ଦାବି ରହିଛି।